Guys, welcome to my YouTube channel. ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ଗୋଟେ ଲଙ୍ଗ ଭିଡ଼ିଓ ବନେଇବା ପାଇଁ ମାନେ ପ୍ଲାନିଂ କରିଛି, ମାନେ ଭାବିଛି କି ଆଜି ଗୋଟେ ଲଙ୍ଗ ଭିଡ଼ିଓ ବନେଇବି। ଆଜି ହେଉଛି ରବିବାର, ଆଜି ତ ଘରେ ତ ସେ ତ ତାଙ୍କର ଯାଇଛନ୍ତି ବାହାଘରିଆ, ତ ଆଉ କ'ଣ ନନା ଏବେ ଶୋଇଛନ୍ତି, ତ ତାକୁ ଉଠେଇବି। 10ଟା ହେଲାଣି ଟାଇମ୍, 10ଟା 2 ହେଇଛି। ସେ ମୋତେ କହିଥିଲେ 10ଟାରେ ଉଠେଇବା ପାଇଁ, ତ ତାଙ୍କୁ ଆମେ ଉଠେଇବି। ଆଉ ବାପା ଏବେ ବୋଧେ ପ୍ୟାଣ୍ଟ ସାର୍ଟ ସଫା କରିବେ ନା କ'ଣ, ସେ ଗଲେ। ଆଉ ରଖିକି ମୁଁ ଆଜି ଏକାଥରକେ ସକାଳୁ ଗଧେଇକି ଖୁଆଇକି ପୁରା ତାକୁ ରେଡ଼ି କରିଦେଇଛି। ଯେହେତୁ ବର୍ଷା ପାଗ, ତ ଗଧେଇବିନି, ଧୋଇ ଧୁଆ ଦେଇକି ତାକୁ ଖୁଆଇଦେଲି। ତାପରେ ସେ ବର୍ଷାରେ ପୁଣି ବହୁତ ଓଦା ହେବ, ତ ଯାଉଛି ତାକୁ ଏଇଖୁଣି। ଆଉ ବାପା ଯେହେତୁ ଆଜି ଘରେ ଅଛନ୍ତି ରବିବାର, ତ ତାକୁ ଆଉ ପୁଣି ମୁଁ ଶୋଇବିନି, ନହେଲେ ମୁଁ ତାକୁ ସକାଳେ ଗଧେଇକିନା ମୁଁ ବି ଶୋଇପଡ଼େ ସକାଳେ। ଯେହେତୁ SP ଯାଉତି ଫାଷ୍ଟ ଯାଉତି, ସେ ଆସିବେ 2ଟା 2:30ରେ। ନନା ନାଇଟ୍ ଯାଉଥିଲେ, ତ ଆଜିଠୁ ସେ ସେକେଣ୍ଡ ଯିବେ, କିନ୍ତୁ ସେ ନାଇଟ୍ ଯାଉଥିଲେ, ସେ ବି ଶୋଇଲେ ଉଠିବେ ନା 2ଟା 2:30ରେ। ବାପା ତ ସକାଳୁ ଡ୍ୟୁଟି ପଳାନ୍ତି, ମୁଁ ଏକା କ'ଣ କରିବି ଘରେ? ତ ସେଥିପାଇଁ ରଖିକି ଆଗ ଗଧେଇକି ଖୋଇଦିଏ, ଖୋଇଦେଇକି ଏକାଥରକେ ତାକୁ ମୁଁ ଶୋଇଦିଏ। 10ଟା 10:30 ବେଳକୁ ମା ପୁଅ 2 ଜଣ ଯାକ ଶୋଇପଡ଼ୁ। ତାପରେ 12:30 1 ବେଳକୁ ଉଠିଲେ ତାକୁ ମୁଁ ଏଠୁ ବେଳା ଆଉ ଗଧେଇନି, ତାକୁ ଗଧେଇକି ଖୋଇ ଦେଇଥାଏ ନା, ତ ସେଥିପାଇଁ ତାକୁ ଖାଲି ମୁଁ ଖୋଇଦିଏ। ତାପରେ ଯାହା ଯେମିତି କାମ କରେ, ମୁଁ ଆଉ ଶୁଏନି କି ସେ ବି ଆଉ ଶୁଏନି।
କୁଆଡ଼େ ବାନ୍ଧି ଦେଇଗଲେ।
ବାସ୍। ଏତିକି। ତ ଚାଲନ୍ତୁ, ଆଜି ଯାହା ତ ଆଗରୁ ହେଇଛି ହେଇଛି, କିନ୍ତୁ ଆଜି କ'ଣ ହେଇଛି କ'ଣ ନାହିଁ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ବାଛୁରୀଟା ସେଇଟା ଖାଲି ଗାଈଟା।
ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖିଦେଉଛି। ମୋର ରୋଷେଇ ମଧ୍ୟ ସରିଲାଣି। ତ ମୋର ରୋଷେଇ ପୁରା ଶେଷ, ତ ପୁରା ଧୁଆ ଧୁଇ ପୋଛାପୋଛି ମଧ୍ୟ ହେଇଯାଇଛି।
ହଉ, ଏଇଟା।
ହଉ ଯାଅ। ଆଉ କାଲି ମୁଁ ତ ଭିଡ଼ିଓ ବନେଇନି, ରଥଯାତ୍ରାର ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିଥିଲି, କିନ୍ତୁ ବାହୁଡ଼ାର ଭିଡ଼ିଓ ସେୟାର କରିନି, ଯେହେତୁ ମୁଁ ବାହୁଡ଼ା ଯାତ୍ରା ହିଁ ଦେଖି ମୂଳୁ ଯାଇନି, ତ କିଛି ବି ସେୟାର କରିନି। ଆଉ କାଲି ତ ମୁଁ ଘରେ ରହିଥିଲି, ତ ମୁଁ ସବୁ ସଫାସୁତୁରା କରିଦେଇଛି, ଘର ଦ୍ୱାର ଲିକା ପୋଛା ମଧ୍ୟ କରିଦେଇଛି। ଆଉ ରୋଷେଇ ଘର ମଧ୍ୟ ପୁରା ଚେଞ୍ଜ, ମାନେ ଯେଉଁଠି ଯେଉଁଟା ଅଛି ସେମିତି ହିଁ ଥିଲା, କିନ୍ତୁ ଆରଥର କେମିତି କେଜାଣି ରଖାହେଇଥିଲା, ପୁରା ଏତିକ ଯାକ ମାନେ ପୁରା ଜଙ୍କସନ୍ ହେଇକି ଥିଲା। କିନ୍ତୁ ଏବେ ଦେଖ, ଏଇଟା ପୁରା ଫାଙ୍କା ହେଇଗଲା। ଏଇଟା ମୁଁ ଟିଫିନ୍ ବି ରଖିପାରୁଛି। ଏଇଟା ଟିଫିନ୍ ରହିଲା, ଆଉ ଏଠି ମଧ୍ୟ ସାନର ମଧ୍ୟ ଟିଫିନ୍ ରହିବ। ଏଇଟା ମୋ ପୁଅ କାଲି ଦୁଷ୍ଟ ହେଉଥିଲା, ତ ଏଠି ପୁରେଇ ଦେଇଥିଲି। ତ ବାସ୍ ଏତିକି। ଆଉ ଏସବୁ ମଧ୍ୟ ପୁରା ସାଇଜ୍ରେ ରଖିଦେଲି, ଡବା ଡବି ଯାହା ଯେମିତି ଥିଲା। ଆଉ ଇଏ ହେଲା କାଲିର। କାଲି ରାତିରେ ମୁଁ ଆଳୁ ମଟର ଝୋଳ କରିଥିଲି, ଯେହେତୁ କାଲି ପିଠା କରିଥିଲି ବାହୁଡ଼ାରେ, ତ ସେଥିପାଇଁ କାଲି ଏତିକି ହିଁ ମୋର ଥିଲା। ଯେହେତୁ ଆମେ କେହି ଖାଇବା ପାଇଁ ନାହିଁ, ମାତ୍ର 3 ଜଣ ଆମେ ଖାଇଲୁ, ତ ସେଥିପାଇଁ ମୋର ଝୋଳ ରହିଯାଇଥିଲା। ତ ତାକୁ ଆଜି ମୁଁ ଆଉ ଥରେ ପୁଣି ତେଲ ଦେଇକି ପଘାରି ଦେଇଛି। ତ ଦେଖାଯିବ ବେଳା ଆଡ଼ିକି ଯଦି ଦେବି, ଯଦି ଥିବ ଠିକ୍ ଥିବ ତ ଖାଇବେ, ନହେଲେ ନାହିଁ ପକାଇବା। ଯଦି ଗନ୍ଧିଆ ହେଇଯାଇଥିବ ତାହେଲେ ପକାଇବା। କିନ୍ତୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି, ତ ଭଲ ଥିଲା, ତ ମୁଁ ଏବେ ପଘାରିକି ଏଠି ରଖିଦେଇଛି। ବାସ୍, ସେଇଟା କାଲିର। ଆଉ ଆଜିର ଏଇଠି ମୁଁ କରିଛି, ଏଇଟା ଏଇଠି ରହିବ। ଆଉ ଆଜିର ମୁଁ ବାସ୍ ଏତିକି ହିଁ କରିଛି। ଆଜି କରିଛି ଡାଲି। ମୁଁ କାଲି ଡାଲି ନାହିଁ, କାଲି ଭଜା ମୁଁ ବହୁତ ପକେଇଲି, ତ ସେଥିପାଇଁ ମୁଁ ଆଜି ଆଉ ଭଜା କିଛି କଲିନି। ତ ବାସ୍ ଇଏ ହେଲା ମୋର ଡାଲି। ମୁଁ ଡାଲିରେ ପକାଏ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଏ, ଯେହେତୁ ଟିକେ କଲର୍ ଆସିବା ପାଇଁ, କିନ୍ତୁ ଆଜି ପକାଇନି, ଯେହେତୁ ଆଜି ମୁଁ ଯେଉଁ ବଡ଼ି ଦେଇଦେଲି, ବଡ଼ିଟା ମୋର ଲାଲ ହେଇଗଲା। ତ ଆଉ ତରତରରେ ଆଞ୍ଚରେ କରାହେଉଥିଲା, ତ ଆଞ୍ଚଟା ବି ଥିଲା ହେଭି, ତ ସେଥିପାଇଁ ଆଉ ମୁଁ ମାନେ ସେଟା ପକେଇଲିନି, କାଳେ ପୋଡ଼ିଯିବ ବଡ଼ିଟା ବୋଲି ମୋର। ତ ମୁଁ ଆଉ କିଛି ବି ପକେଇଲିନି, ବାସ୍ ହଳଦୀ ଗୁଣ୍ଡ ଦେଇକି କରିଦେଇଛି। ଆଉ ଇଏ ହେଲା ପୋଇପତ୍ର ପିଠା। ଏଇଟା ପୋଇପତ୍ର ପିଠାଟା, ଆଉ ଏଇଟା ମଧ୍ୟ ପୋଇପତ୍ର ପିଠା, କିନ୍ତୁ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଖାଲି ପୋଇପତ୍ର ପିଠା। ଆଉ ଏଇଟା ମୁଁ ଦେଇଛି ଆଳୁ। ଏଇଟା ମୁଁ ୟୁଟ୍ୟୁବ୍ ଦେଖିକି ହିଁ କରିଛି, ୟୁଟ୍ୟୁବ୍ ଦେଖିକି ଏଇଟା କରିଛି। ଆଉ ଏଇଟା ହେଲା ଛତୁ। ବାସ୍।
ମିଠା ଟିକେ କରୁନାହାନ୍ତି ଚାରା।
ବାସ୍ ଏତିକି। ଅମୁଲ ଚାହା ତ ସେଥିପାଇଁ ମୁଁ ଜାଣିପାରୁନି ମାନେ ମିଠା ହେଇଛି କି ହେଇନି। ଆଉ ତା ଛଡ଼ା ମୁଁ ବି ତ ପିଉନି ନା, କାଲିଠୁ ମୁଁ ପିଇନି ବି ଚାହା ନା, ତ ଜାଣିବି କେମିତି? ବାସ୍ ମୁଁ ପୋଇପତ୍ର ପିଠା ଆଜି ଫାଷ୍ଟ ଟାଇମ୍, ମୋ ବାହାଘର ପରେ ଏଠି ମୁଁ ଫାଷ୍ଟ ଟାଇମ୍ କରିଛି। ତା ପୂର୍ବରୁ ମଧ୍ୟ ଏଠି ବୋଧେ କେବେ ପୋଇପତ୍ର ପିଠା ବୋଧେ କେବେ କରାହେଇନି। ମୁଁ ଆସିବା ପରେ 3 3.5 ବର୍ଷ ହେଇଗଲାଣି, କେବେ ବି ବୋଧେ ପୋଇପତ୍ର ପିଠା କରାହେଇନି। ଆଜି ମୁଁ ଫାଷ୍ଟ ଟାଇମ୍ ପୋଇପତ୍ର ପିଠା କରିଛି ଦୁଇଟା। ବାସ୍ ଏତିକି। ଖାଇବ କି ନା? ନା ନା।
ନା।
ଗୋଟେ ଖାଇଦିଅ, ବାପାକୁ ଦେଇ ଦେଇଛି ନା।
କିଛି ଆମେ ଖାଇବୁନି। ଖାଇକି ଆସ।
ତ ଏଇଟା ଗୋଟେ ଫୁଲ ଥିଲା, ବିତାଳୁ ଫୁଲ ଥିଲା ଏଇଟା, ତ ସେଥିପାଇଁ ଗୋଟେ କେବଳ ବିତାଳୁ ଫୁଲ ପିଠା ଗୋଟେ କରିଛି। ଏଇଟା ମୁଁ ଖାଇବି, ଆଉ ଏଠୁ ଫାଳେ ଖାଇବା। ମୁଁ ତ ପୋଇପତ୍ର ପିଠା ଖାଏନି, ତ ମୁଁ ଭାତ ଯେହେତୁ ଖାଇନି, ତ ଚାଲନ୍ତୁ। ଆଉ ଏଇଟା ହେଲା ରକିର ଭାତ। ରକିର ଭାତ ମୁଁ ତାକୁ ଡବଲ୍, ମାନେ ଦୁଇଥର ହେଲା ସିଝା କରିଛି। ମାନେ ଏଇ ଗରମ ଭାତଠୁ ନେଇକିନା ପ୍ରେସରରେ ପୁଣି ଦୁଇଟା ସିଟି ଦେଇଦେଇଛି। ଆଉ ତାକୁ ମୁଁ ଛାଣିକିନା ପୁରା ଏମିତି ରଖିଦେଇଛି। ଯେହେତୁ ତାକୁ ଆଜି ମୁଁ ଡାଲି ହେଇଛି, ଗରମ ଭାତ ଦେବି, ତ ସେଥିପାଇଁ ତା ପାଇଁ ମଧ୍ୟ ଗରମ ଭାତ କରାହେଇଛି। ବାସ୍, ମୋର ରୋଷେଇ ଏତିକି, ଆଉ କିଛି ବି ନାହିଁ। ତ ମୁଁ ଭାତ ଖାଇନି ଯେହେତୁ, ଆଉ ଗୋଟେ ଛତି ପରେ ଆଈ ଆଣିକି ଦେଲେ, ତ ସେଥିପାଇଁ ଏଇଟା ମୁଁ କ'ଣ କରିବି, ତ ସେଥିପାଇଁ ଏଠି ରଖିଦେଇଛି। ଯେହେତୁ ଛତି କରିସାରିଲା, ପୁଣି ଆଉ ଥରେ କ'ଣ କରିବା ପାଇଁ ମୋର ଇଚ୍ଛା ହିଁ ନାହିଁ। ତ ବାସ୍ ସେତିକି। ଆଉ ରଖିକି ଏଠି ଖଇଛି, ତାର ଗିନା ମଧ୍ୟ ପଡ଼ିଛି। ଯାଉଛି ଏବେ ମୁଁ ଖାଇବି। ମୁଁ ଖାଇଦେଲା ପରେ ତାପରେ ନେଇକି ମାଜି ମୁଜାକି ଆଣିବା ଭାରି। ଆଉ ଏଠି ରହିଲା ପାମ୍ପଡ଼ା। ବର୍ଷା ବର୍ଷା ପାଗ ହେଉଛି ଯେହେତୁ, ବହୁତ ମାନେ ଥଣ୍ଡା ପାଗରେ ବହୁତ ଇଏ ଲାଗୁଛି, ତ ସେଥିପାଇଁ ମୁଢ଼ି ମିକ୍ସଚର୍ ସବୁବେଳେ ଖାଇଲେ କାଳେ ଦେହ ପା ମାନେ ଝାଡ଼ା ଫାଡ଼ା ହେଇଯିବ, ତ ସେଥିପାଇଁ ପାମ୍ପଡ଼ ଛାଣି ଦେଇଛି। ବାସ୍ ଏତିକି। ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବା। ବର୍ଷା ତ ପୁରା ଝରି ଲଗେଇଛି, ବର୍ଷା ଛାଡ଼ିବାର ନାହିଁ ନଉନି।
ତିନ୍ତି ଯିବୁ ନାଇଁ? ବର୍ଷା ହେଲେ ତିନ୍ତି ଯିବୁ ନାଇଁ?
ଓଦା ହେଉଛି, ଯାଉଛି ବାହାରକୁ।
ହୁଁ, ହଉ, ସାଇକେଲରେ ବୁଲିଯିବା।
ଜାନି ସାଇକେଲ ନାହିଁ ପୁରା ବର୍ଷା ପାଗ।
ପବନ ହଉଛି କେମିତି, ଏଇଠି ଦାଣ୍ଡରେ ବୁଲିଦେ।
କୁଆଡ଼େ କିରେ ରକି? ଗାଧି ସାଇଲୁ ନା ରକି? ଆସ୍ତେ ଆସ୍ତେ ଆସ୍ତେ। ଗାଧି ସାରିଲୁ ନା? କାଦୁ ହବୁନି, ଧୂଳି ମଳି ହବୁନି। ତ ସେ ଗଲା ଗାଈ ଆଣି ରଖି ତା ଅଜା ସହ। ସିଆଡ଼ିକି ଉଠେଇ ଯାଉଛନ୍ତି ଛତା ମୁଣ୍ଡି। ପୁରା ବର୍ଷା ପାଗ, ପୁରା ବର୍ଷା ଢାଙ୍କିକି ରଖିଛି। ଆଉ ମୋର 3 ଦିନର ପ୍ୟାଣ୍ଟ ସାର୍ଟ ସବୁ ଶୁଖୁଛି ବସିକି। ଆଜି ମୁଁ ପ୍ୟାଣ୍ଟ ସାର୍ଟ ହିଁ ମୂଳରୁ ଶୁଖେଇନି, କେଉଁଠି ଶୁଖେଇବି ବି ଜାଣିନି। ବାଲ୍ଟି ଅଛି, ଆଗ ମୁଁ ଖାଇଦିଏ, ତାପରେ ଦେଖିବା ବାହାରେ ନହେଲେ ହେବ ଯଦି ପ୍ୟାଣ୍ଟ ସାର୍ଟଟା। ଆଜି ପ୍ୟାଣ୍ଟ ସାର୍ଟଟା ବାହାରେ ଶୁଖେଇବା, ଯେହେତୁ ଆଉ ଭିତରେ କେଉଁଠି ବି ଜାଗା ନାହିଁ ଶୁଖେଇବା ପାଇଁ। ବାସ୍ ଏତିକି। ନନା ତ ଚାହା ପିଇକି ସେ ଗଲେ ଭାରି ଏବେ ବାହାରକୁ। ସେ ଆସିଲେ ସେକେଣ୍ଡ ଯିବେ। ତ ସେ ଅଜାନାତି ଆସିଲେ, ବାବା କାଖ କରିକି ରଖିକି ପୁଣି ନେଇକି ଆସିଲେ। ତ ସେ ଯାହା ବି ହଉ, ତ ଚାଲନ୍ତୁ ଆଗ ଆମେ ପେଟ ପୂଜା ଟିକେ କରିଦେବା, ତାପରେ ଦେଖିବା। ତ ଖିଆପିଆ ସରିଲା। ତ ଆଈ ପୁଣି ଆଈ କହିଲା ଦେଲ ଏ ଗୋଳଚି
ହଁ। ହଁ।
ଗୋଳଚି ବସେଇ ଦେଇଛନ୍ତି। ଚାଲ ଲୁଗାପଟା ଶୁଖେଇବା। ଆଉ କେହି ନେଇ ନାହାନ୍ତି ଆଈ?
ତୋ ବାପା ଗୋଟେ ରାସ୍ତାରେ ଦେଖିଲା ଦୁବଲା ଯେ ହେଲେ ଟିକେ ଟିକେ ବଢେ ଆଉ ସେତିକି ହେଲା।
ହଁ, ଏରା ବଡ଼ ହବ କି ହବନି?
ଆଉ ହବନି ଏଇଭଳିଆ।
ଖାଲି ଏତିକିରେ?
ହୁଁ, ଖୁଦ ତୋ ବୋଉ ଯୋଉ ଆଣେ ଖୁଦ ବଡ଼ ଦେ।
ହଁ, ବଡ଼ ପୁଣି ଆଣନ୍ତି କିରାଇ। ସେ କେତେ ଗୁଣା ଆଣିଥିଲେ ତ ଯୋଡ଼ିଏ ନା କତିକି ହବ।
ହଁ, ଏ ପ୍ରକୃତ ହେଇଥିଲେ ତା ହେଇଥିଲେ ହେଇନଥାନ୍ତା କି?
ହଉ, ମୁଇଁ ଯୋଉ ଲୁଗାପଟାଟା ଶୁଖେଇନା ଆସେ ଯେ ଆଞ୍ଚଟା ଅଛି ତ ନା ଟିକେ ବସେଇଦବା ନାଇଁ। ତା ଏଠୁ ପୁଣି ଝୁଳରା ନାହିଁ ରହିଲା ଚାଲିଲେ ଯାଇନା।
ବେଲା।
ଏ ବେଲାଟା ଓଜାଡ଼ି ଦେବି।
ବେଲା।
ହଉ, ଏଠି ଖୁଦ ଛତି, ଏରା ବାଲି ଛତି କହନ୍ତିନି କି? ସରୁ ବାଲି, ଇଏ ଖୁଦ ସରୁ ବାଲି ଆଉ ଗୋଟେ ନାଇଁ।
ଖୁଦ। ହେ ଯୋଉ ମୁଁ ଯୋଉ ବର୍ଷା ଆଣିଥିଲି।
ଏରା ସରୁ ବାଲି, ଏରା ହଉଛି ଖୁଦ ଛତି। ଇଏ ବୋପା, କେତେ ନା ବାଲି ଭଲ ନା ସରୁ ବାଲି? ସରୁ ବାଲିରା ଭଲ ନା।
ବଡ଼ ବାଲି ଭଲ।
ତ ଆଈ ସେଠି ଖୁଣ୍ଟୁଛନ୍ତି ଖୁଦ ଛତି। ବାପା ଆମର ଖୁଦ ଛତି ଯୋଡ଼ିଏ ପାଇଲେ ତ ଆଣିଥିଲେ। ତ ଚାଲନ୍ତୁ, ଲୁଗାପଟା ତ 3 ଦିନର ସବୁ ଶୁଖୁଛି। ଏଠି ମୋର ବାଲ୍ଟିଏ ପୁଣି ଲୁଗାପଟା ଅଛି। ଆଉ 3 ଦିନର ତ ଲୁଗାପଟା ଯେଉଁଠି ଯେମିତି ସବୁ ଭିତରେ ସବୁଆଡ଼େ ଶୁଖୁଛି, ତ ସେ ଶୁଖୁଥାଉ। ଆମେ ଏଇତିକ ଲୁଗାପଟା ଚାଲନ୍ତୁ ବାହାର। ଏଠି ଗୋଟେ ଶୁଖେଇଛି ପ୍ୟାଣ୍ଟ ସାର୍ଟ ନା ରକି ରଖୁ ମୋର ଏଠି ଗୋଟେ ଶୁଖୁଛି। ଆଉ ଭିତରେ ମଧ୍ୟ ସବୁଆଡ଼େ ପ୍ୟାଣ୍ଟ ସାର୍ଟ ଶୁଖୁଛି। ଏଇ ବୋପାଲୁ, କେତେ ନେଳି ପଡ଼ିଛି। ବର୍ଷା ହେଲେ ବି ପୁରା ରିମ୍ ରିମ୍କି ବର୍ଷା ହେଉଛି। ଏଇଠି ଶୁଖୁଛି ନନାଙ୍କର ଆଉ ସାନର ପ୍ୟାଣ୍ଟ ସାର୍ଟ। ସେଇଠୁ ସାନ ବୋଧେ ନେଇଯାଇଛନ୍ତି କାଲି ତାକୁ ପ୍ୟାଣ୍ଟ ଦୁଇଟା। ଆଉ ଭିତରେ ମଧ୍ୟ ବେଡ଼ସିଟ୍ ପତ୍ର ଯାହା ଯେମିତି, ଏ ଭିତରେ ବି ବେଡ଼ସିଟ୍ ଶୁଖୁଛି। ବେଡ଼ସିଟ୍, ମାଣ୍ଡି ଖୋଳ ଆଉ ଏସ୍ପିଙ୍କର ଗୋଟେ ପ୍ୟାଣ୍ଟ। ଏଇଠି ନନାଙ୍କର ସାର୍ଟକୁ ଏସ୍ପିଙ୍କର ସକ୍ସ। ଆହୁରି ଗୋଟେ ଗୋଟେ କୁଆଡ଼େ ଏଇଠି ଗୋଟେ ତଳେ ପଡ଼ିଛି।
ଆଉ ଗୋଟେ ଭଗବାନଙ୍କୁ ଜଣା କୁଆଡ଼େ କେଜାଣି, କାହିଁ ତ ଏଠି ନାହିଁ ଆଉ। ତ ବାସ୍ ସେତିକି। ତ ଏବେ ଚାଲନ୍ତୁ ଆଗ ପ୍ୟାଣ୍ଟ ସାର୍ଟ ବାହାରେ ଏତିକୁ ଶୁଖେଇଦେବା, ତାପରେ ଯାଇକି ଦେଖିବା ଭିତରେ କ'ଣ କେଉଁଠି କ'ଣ ହେବ। ବର୍ଷା ଯଦି ବଢ଼ିଆ ଆସିବ ତାହେଲେ ପୁଣି ଭିତରକୁ ଯେଉଁଠି ହେଲେ ଶୁଖେଇବା, ନହେଲେ ତ ଟିକେ ନେବା ଦେଖିବା ଆଉ। ହାଏ ଫ୍ରେଣ୍ଡସ୍, ତ ଫାଇନାଲି ମୁଁ ରାତି 11ଟାରେ ହିଁ ଭିଡ଼ିଓ ଷ୍ଟାର୍ଟ କଲି ପୁଣି। ତ ଆଜିର ଭିଡ଼ିଓ ଏଇଟା। ତ ରାତି 11ଟା ହେଲା ଯେମିତି, ତ ରକିର ମୋର ଏବେ ବହୁତ ମଜାମସ୍ତି କଲୁ। ରକିକି ମୁଁ ଶୋଇବା ପାଇଁ ବହୁତ ପ୍ରକାର ଚେଷ୍ଟା କଲି, କିନ୍ତୁ ରକି ଶୋଇଲାନି। ଟାଇମ୍ ହେଲାଣି 11ଟା। ତ ଏବେ ଚାଲନ୍ତୁ ଫାଷ୍ଟ ରକିକି ଶୋଇଦେବା, ତାପରେ ଯାଇକି ଦେଖେଇବି ମୁଁ ଆପଣମାନଙ୍କୁ କ'ଣ କରୁଛି କ'ଣ ନାହିଁ। ଫାଇନାଲି ରକି ଶୋଇ ସାରିଲା। ଆଉ ଏବେ ମୁଁ ଏତିକି ହିଁ କରିଦେଇଥିଲି। ଏଇଟା ମୁଁ କରିଦେଇଥିଲି 8:30 9ଟା ବେଳକୁ ମୁଁ ଡ୍ରଇଂ କରିଦେଇଥିଲି, କିନ୍ତୁ ଆକୁ କଲର୍ କରିନଥିଲି, କିଛି ନାହିଁ। ତ ଚାଲନ୍ତୁ ଏବେ କଲର୍ କରିବା। ତ ଫାଇନାଲି ଦେଖନ୍ତୁ, କଲର୍ କରିଦେଲି ମୁଁ। ଏସବୁ ମୋର ଜଣେ ଆକ୍ଚୁଆଲି ଦିଅର ଲାଗିବେ, ସେ ମୋତେ ଦେଇଥିଲେ କି ଭାଉଜ, ମୋର ଗୋଟେ ଡ୍ରଇଂଟେ କରିଦିଅ ବୋଲି। ତ ମୁଁ ଡ୍ରଇଂ କରିଦେଲି ଆଉ ପେନସିଲ୍ ରଙ୍ଗ ଦେଇଥିଲି। ଏଠି ରଙ୍ଗଟାକୁ ମୁଁ ପୋଛିଛି ପୁରା ଚିକ୍କଣ ହେବା ପାଇଁ, ତ ବହୁତ ଭଲ ବି ଚିକ୍କଣ ବି ହେଇଛି ପୁରା। ତ ମୋତେ ବହୁତ ହିଁ ଭଲ ଲାଗିଲା। ଯେମିତି ଦେଇଥିଲେ ମୋତେ, ମୁଁ ପୁରା ଠିକ୍ ସେମିତି ଡିଟୋ ହିଁ କରିଛି। ବାସ୍ ଗ୍ରୀନ୍ କଲର୍ଟା ମୋର ଟିକେ ଫିକା ଆସିଲା, ମାନେ ଗ୍ରୀନ୍ କଲର୍ଟା ମୋତେ ଫିକା ଟିକେ ଲାଗିଲା, ନହେଲେ ଆଉ ସବୁ କିଛି ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଟାଇମ୍ ଦେଖେଇବି କେତେଟା ଟାଇମ୍ ହେଇଛି। ଦେଖନ୍ତୁ, 12ଟା 50, 7 ତାରିଖ, ଜୁଲାଇ 7, 12ଟା 50 ଟାଇମ୍ ହେଲାଣି। 12ଟା 50 ମାନେ 1 ବାଜିବ। ମୋର ବର୍ତ୍ତମାନ ସରିଲା। ରକି 12ଟାରେ ଶୋଇଲି ତାକୁ, ମୁଁ ତାକୁ 12ଟାରେ ଶୋଇ ଦେଇକି ଏବେ ମୁଁ କଲି। ତ ମୋର ଏବେ ତ ଫାଇନାଲି ପୁରା ଶେଷ। ତ ଏଇ ଡ୍ରଇଂଟା ମୋର କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଏଇଟା ସେ ମୋତେ କହିଥିଲେ କରିଦେବା ପାଇଁ, ସେ ମୋତେ ଆଉ ଗୋଟେ ଦେଇଥିଲେ, ତ ସେଇଟା ମୋତେ ଟିକେ କଷ୍ଟ ଲାଗିଲା ଆଣ୍ଡ ତା ଛଡ଼ା ମୋତେ ଟାଇମ୍ ଲାଗିଲା, ମୋତେ ଟାଇମ୍ ଲାଗିଥାନ୍ତା। ତ ସେ ମୋତେ କହିଲେ କି ଗୋଟେ ରାତି ଦିନ, ମାନେ ମୋତେ ସେ ଦେଲେ ରବିବାର ଦିନ, ସେ କହିଲେ ସୋମବାର ଦିନ ମୁଁ ନେବି। ରବିବାର ଦିନ ସକାଳୁ ଦେଲେ, କହିଲେ ଭାଉଜ, ମୁଁ ସୋମବାର ଦିନ ନେବି। ତ ଗୋଟେ ଦିନରେ କରିବା ମୋ ଦ୍ୱାରା ସମ୍ଭବ ନଥିଲା। ତ ସେଥିପାଇଁ ରାତିରେ ମୁଁ ଭିଡ଼ିଓଟା ଯେଉଁ ରାତିରେ ମୁଁ ଡ୍ରଇଂଟା ଫାଷ୍ଟ କରିଦେଲି। 8ଟା 8:30 ବେଳକୁ ଡ୍ରଇଂ କରିଦେଇକି ଆମେ ଖାଇଲୁ। ଖାଇ ଖୁଆ ସାରିଲା ପରେ 11ଟା ବେଳକୁ ରକି ଶୋଇନଥିଲା, ସେ 12ଟା ବେଳକୁ ସେ ଶୋଇଲା। ତାକୁ ଶୋଇ ସାରିଲା ପରେ ଯାଇକି ମୁଁ ଡ୍ରଇଂ କଲି, କାହିଁକିନା ରକି ରଙ୍ଗ ଫଙ୍ଗ ସବୁ ନେଇକି ଗାରି ଗୁରା ଦେଉଥିଲା, ତ ମୁଁ ଠିକ୍ସେ କରିପାରୁନଥିଲି। ତ ସେଥିପାଇଁ ତାକୁ ଶୋଇ ସାରିଲା ପରେ ମୁଁ ଏବେ କଲି। ତ ଫାଇନାଲି ମୋର ଡ୍ରଇଂ ଶେଷ। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଏଠି ତ ସେ ବାପ ପୁଅ ପୁରା ଗାଢ଼ ନିଦରେ ଶୋଇସାରିଛନ୍ତି, ତ ମୁଁ ଏକା ହିଁ ଚେତା ଅଛି। ତ ମୋତେ ବି ନିଦ ଲାଗିଲାଣି, ଆଉ ରାତି ପୁଣି 4:30ରୁ ମୋତେ ଉଠିବାକୁ ପଡ଼ିବ। ତ ଚାଲନ୍ତୁ ବାହାରୁ ଟିକେ ଆସିବା, ବୋଉକୁ ଉଠେଇବା, ବୋଉକୁ ଧରିକି ବାହାରକୁ ଯିବା ଟିକେ। ବାହାରୁ ଆସିଲେ ଆମେ ବି ଶୋଇପଡ଼ିବା। ଆଉ ଏସବୁ ଚାଲନ୍ତୁ ରଖାରଖି କରିଦେବା, ତାପରେ ଦେଖିବା। ଆଉ ଭିଡ଼ିଓ ତ ଆଜିର ଭିଡ଼ିଓ ତ ଏତିକି, ବାସ୍ ବାସ୍ ଏତିକି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ।